ଟଙ୍କା ବି ଆଣିଛି। ମୁଁ ଚାହିଁଲି କ'ଣ, ୟାକୁ କିଛି ଦେଇଦେଲେ ସେ ମୋତେ ରିଟର୍ଣ୍ଣଟା କରିଦେବ। ଗୋଟେ ବିଶ୍ୱାସ, ଗୋଟେ ଭରସା ସହିତ ମୁଁ ତାଙ୍କୁ ଦେଇଦେଲି। ସିଏ କହିଥିଲେ କି ଧର 10,000 ଦେଲେ ମୁଁ ଆପଣଙ୍କୁ ସପ୍ତାହକୁ 2000 ଲେଖା କି 3000 ଲେଖା ଏମିତି ଦେବି। ଲକ୍ଷ ଟଙ୍କା ଦେଲେ ମୁଁ 50,000 ଦେବି। ଗୋଟେ ଲୋଭ ଆସିଲା। ନାଇଁ ସାର୍, ଗୋଟେ କଥା କହିବି, ଯେହେତୁ ଗୋଟେ ମାନେ କ୍ଲୋଜ୍ ହେଇଗଲେ, ଆମକୁ ଯେତେବେଳେ 5000 ଟଙ୍କା ଦେଇକି ଯେତେବେଳେ ରିଟର୍ଣ୍ଣ ଆସିଲା 10,000 ଟଙ୍କା, ଆଉ ଅପୋଜ ଗୋଟେ ଲୋଭରେ ଆମେ ପଡ଼ିଗଲୁ। ତ 14,99,900 କେତେ ଟଙ୍କା, 700 କେତେ ଟଙ୍କା ମୁଁ ଦେଇ ସାରିଥିଲି ଅଲରେଡ଼ି। ଏଥିରୁ ସମସ୍ତେ ତ ଲୋଭରେ ନା, ଆମେ ତ ଜାଣିନୁ। ଯେତେବେଳେ ଆମ ପାଖକୁ ରିଟର୍ଣ୍ଣ ଟଙ୍କା ଆସିଲା ଯେ ପ୍ରକୃତରେ ସେ ଟଙ୍କା ମାସେ 2 ମାସ ଯେତେବେଳେ ଦେଲେ, ଆମର ଗୋଟେ ହୋପ୍ ଆସିଲା। ପଛରେ ଆମେ ଜାଣିଲୁ କି ମାନେ ପ୍ରକୃତରେ ସେ ସ୍ଵାମୀ ସ୍ତ୍ରୀ ନୁହନ୍ତି, ଠକିକିରି ଟଙ୍କା ନେଉଛନ୍ତି। ମୋ ନାଁ ସଂଯୁକ୍ତା ଦଳାଇ। ମୁଁ ଜଣେ ହାଉସ୍ ୱାଇଫ୍ ଆଉ ମାନେ ମୁଁ ଲୋୟର ମିଡିଲ୍ କ୍ଲାସ୍ର ବିଲଙ୍ଗସ୍ କରେ।
ମ୍ୟାଡ଼ାମ, କଣ ହେଇଛି? ଅଭିଯୋଗ କଣ ଆଣୁଛନ୍ତି?
ଏଇ ଯୋଉ ବିଷ୍ଣୁପ୍ରିୟା ସାମନ୍ତରାୟ ଆଉ ପ୍ରମୋଦ ଜେନା, ଆମ ସ୍ଥାନୀୟ ଅଞ୍ଚଳର ଲୋକ। ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ଜାଣିବାକୁ ପାଇଲି, ସେମାନେ କଥା ହଉଥିଲେ କି ଆମେ କିଛି କିଛି ଟଙ୍କା ଦେଲେ ଆଦିତ୍ୟ ବିର୍ଲା ବୋଲି ଗୋଟେ କମ୍ପାନୀ ଅଛି, ତା ଦେହରେ 5-10 ହଜାର ଟଙ୍କା ରଖିଲେ ଦ୍ୱିଗୁଣିତ ହୋଇକି ଆସିବ। ଆମର ଗୋଟେ ଲୋଭର ପ୍ରଲୋଭନ ଦେଖେଇଲେ, ଯାହାକି ଆମେ ଜାଣିଲୁ ଯେ ସମସ୍ତଙ୍କର ଗୋଟେ ଲୋଭ ଥାଏ ଉପରକୁ ଯିବା ପାଇଁ। ମୁଁ ବି ଯେହେତୁ ହାଉସ୍ ୱାଇଫ୍ ଥିଲି, ମୁଁ ବି ଚାହିଁଲି ମୁଁ କେମିତି ଟିକେ ଉପରକୁ ଡେଭଲପ୍ କରିବା ପାଇଁ। ତେଣୁକରି ମୁଁ ତାଙ୍କ କଥାରେ ରାଜି ହେଲି। ମୁଁ ବି ଷ୍ଟାର୍ଟିଂରୁ ବି 5-10 କରିକିନି ଅଳ୍ପ ଅଳ୍ପ ପଇସା ଆମେ ଦେଇଥିଲୁ। ଆମକୁ ସେ ମାନେ କିଛି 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 କାଂଶରେ ଆମକୁ ପଇସା ରିଟର୍ଣ୍ଣ କଲେ। ତ ଆମକୁ ସେ ପ୍ରଲୋଭନ ଦେଖେଇଲେ, ପଇସା ଯେତେବେଳେ ନେଇକି ରିଟର୍ଣ୍ଣ କଲେ, ଆମର ଗୋଟେ ଆତ୍ମବିଶ୍ୱାସ ବଢ଼ିଲା ଯେ ହଁ, ପ୍ରକୃତରେ ଆମକୁ ସେ ଟଙ୍କାଟା ମିଳିଲା। ତ ମାସେ 2 ମାସ ଏମିତି ଚାଲିଲା ପରେ 2 ବର୍ଷ, ଆଜିକି 2 ବର୍ଷ ହେଲାଣି, ସେ ଆମକୁ ଏମିତି ଠକି ଚାଲିଛନ୍ତି। ତା ସହିତ ଟଙ୍କା ତ ନେଇଗଲେ, ମାନେ ମୋଟ ଆକାରରେ ଟଙ୍କା ନେଇଗଲା ପରେ ଆମକୁ ଯେତେବେଳେ ରିଟର୍ଣ୍ଣ କଲେନି, ଆମେ ସେତେବେଳେ ପଚାରିଲୁ କି ମ୍ୟାଡ଼ାମ, ଆମକୁ ଟଙ୍କା ରିଟର୍ଣ୍ଣ ଆସିଲାନି, ଏତିକି ଟଙ୍କା ଆଣିଥିଲୁ। ମୁଁ ବି ମହିଳା ସମିତିରୁ ଆଣିଥିଲି, ସେମାନେ ତ ଟାଇମ୍ ଟୁ ଟାଇମ୍ ମୋ ଠାରୁ ମାନେ ପେମେଣ୍ଟଟା ନେବେ ନା। ସେଠୁ ମୋତେ କହିଲେ କି ଆମର କମ୍ପାନୀଟା ପ୍ରୋବ୍ଲେମ୍ ହେଇଛି ଆଉ କମ୍ପାନୀର ପଇସା ଆସୁନି, ମୁଁ ଧୀରେ ଧୀରେ କରିକି ଦେଇଦେବି। ଏମିତି ମାସେ 2 ମାସ ଗଲା। ଗଲା ପରେ ମୋତେ ସେଇଠୁ ଆସିକିରି ଲାଷ୍ଟ ମୋମେଣ୍ଟରେ ବି ମୋତେ କହିଲେ, ମୋତେ ଆପଣଙ୍କ ସୁନା ଅଛି ନା କିଛି ଲୋନ୍ କରିକି ମୋତେ କିଛି ଟଙ୍କା ଦିଅନ୍ତୁ। ତ ମୁଁ ଗୋଟେ ପ୍ରୋବ୍ଲେମରେ ଫସିଛି, ମୁଁ ସେ ଟଙ୍କାଟା କାଢ଼ିଦେଲେ ମୁଁ ଆପଣଙ୍କ ପଇସା ସୁଝିଦେବି। ତାପରେ ବି ମୋ ଟଙ୍କା ବି ଆସିବାର ଅଛି। ମୁଁ ବି ସମିତିରୁ ବି, ମହିଳା ସମିତିରୁ ବି ଟଙ୍କା ବି ଆଣିଛି। ମୁଁ ଚାହିଁଲି କ'ଣ, ୟାକୁ କିଛି ଦେଇଦେଲେ ସେ ମୋତେ ରିଟର୍ଣ୍ଣଟା କରିଦେବ। ଗୋଟେ ବିଶ୍ୱାସ, ଗୋଟେ ଭରସା ସହିତ ମୁଁ ତାଙ୍କୁ ଦେଇଦେଲି। ମାନେ
ମାନେ କଣ କଥା ହେଇଥିଲା? କେତେ ଟଙ୍କା ଦେବେ, କେତେ ଟଙ୍କା ରିଟର୍ଣ୍ଣ ହବ, କଣ?
ସିଏ କହିଥିଲେ କି ଧର 10,000 ଦେଲେ ମୁଁ ଆପଣଙ୍କୁ ସପ୍ତାହକୁ 2000 ଲେଖା କି 3000 ଲେଖା ଏମିତି ଦେବି। ସେଇ ହିସାବରେ ଆମକୁ ଯେମିତି ଅଧିକ ଧର ହେଲା ଲକ୍ଷେ ଟଙ୍କା ଦେଲେ ମୁଁ 50,000 ଦେବି। ଗୋଟେ ଲୋଭ ଆସିଲା।
କେତେ ଦିନରେ ଆପଣଙ୍କୁ ଲକ୍ଷେ ଟଙ୍କାରେ 50,000 ଦେଇପାରିବେ ବୋଲି କହିଥିଲେ?
କେତେ ଦିନରେ 50,000 ସେ ଦେଇଥିଲେ? 5 ଦିନ ଅପସନ୍ ଦେଇଥିଲେ, 7 ଦିନ। ସେ ବି ମାନେ ଫାଷ୍ଟ ଫାଷ୍ଟ 20,000, 30,000 ଏମିତି କରିକି ଦେଇଥିଲେ। ଆମର ଗୋଟେ
କ୍ୟାସ୍ ଦିଅନ୍ତି
ନା? କ୍ୟାସ୍ ଦିଅନ୍ତି ଆଉ କିଛି ଫୋନ ପେ ମାଧ୍ୟମରେ ଦିଅନ୍ତି। ନାଇଁ ସାର୍, ଗୋଟେ କଥା କହିବି, ଯେହେତୁ ଗୋଟେ ମାନେ କ୍ଲୋଜ୍ ହେଇଗଲେ, ଆମକୁ ଯେତେବେଳେ 5000 ଟଙ୍କା ଦେଇକି ଯେତେବେଳେ ରିଟର୍ଣ୍ଣ ଆସିଲା 10,000 ଟଙ୍କା, ଆଉ ଅପୋଜ ଗୋଟେ ଲୋଭରେ ଆମେ ପଡ଼ିଗଲୁ ଆକ୍ଚୁଆଲି।
ଆଚ୍ଛା, ସେ କିଏ ଥିଲେ? ତାଙ୍କ ନାଁ କଣ? ସେ କୋଉଠାର ବାସିନ୍ଦା?
ସେ ଏଇ ଚୌଦ୍ୱାର ବାଟଗୋଢ଼ି କଲୋନୀରେ ବାସିନ୍ଦା। ତାଙ୍କ ନାଁ ବିଷ୍ଣୁପ୍ରିୟା ସାମନ୍ତରାୟ। ତାଙ୍କ ଘରକୁ ଲାଗିକିରି ମାନେ ପ୍ରମୋଦ ଜେନା ବୋଲି ଜଣେ ଲୋକ ଅଛନ୍ତି, ବ୍ୟକ୍ତି। ମୁଁ ତାଙ୍କୁ ଚିହ୍ନି ନଥିଲି, ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ତାଙ୍କୁ ଚିହ୍ନିଲି।
ସିଏ
ତାଙ୍କ ଥ୍ରୋରୁ ଆମେ ଟଙ୍କାଟା ଦେଇଥିଲୁ। ନା।
ବିଷ୍ଣୁପ୍ରିୟା ମ୍ୟାଡାମ ପ୍ରମୋଦଙ୍କର କଣ ହେବେ?
ବିଷ୍ଣୁପ୍ରିୟା ସିଏ ଫାଷ୍ଟ କହିଥିଲେ କି ଇଏ ମୋ ମ୍ୟାଡ଼ାମ ବୋଲି, ମାନେ ମୋ ସ୍ତ୍ରୀ ବୋଲି। ଆମେ ଜାଣିଛୁ ତାଙ୍କ ସ୍ତ୍ରୀ ବୋଲି। କିନ୍ତୁ ପଛରେ ଯେତେବେଳେ ଆମକୁ ଟଙ୍କା ନ ଆସିଲା, ମୁଁ ଯେତେବେଳେ ବ୍ୟାଙ୍କରୁ ଲୋନ୍ କରିଥିଲି, ସୁନା ଗୁଡ଼ା ପକେଇଛି, ମୁଁ ଯେତେବେଳେ ମାଗିଲି ସେତେବେଳେ ମୋତେ ଧମକ ଚମକ ଦେଲେ, ମୋ ହଜବେଣ୍ଡକୁ ଧମକ ଦେଲେ। ବିଷ୍ଣୁପ୍ରିୟା ସାମନ୍ତରାୟ, ପ୍ରମୋଦ ଜେନା, ତାଙ୍କ ଦି ପୁଅ ବି ଆସିକିରି ଧମକ ଦେଲେ। ଯେ ଯଦି
ମାନେ ଏଇଟା କେତେ ଦିନର କଥା? ମାନେ ଆପଣ କେତେ ଟଙ୍କା ଦେଇ ସାରିଲା ପରେ ଏମିତି ପ୍ରୋବ୍ଲେମ ହେଲା? କେତେ ଦିନ?
ତା ତ 14,99,900 କେତେ ଟଙ୍କା, 700 କେତେ ଟଙ୍କା ମୁଁ ଦେଇ ସାରିଥିଲି ଅଲରେଡ଼ି।
14 ଲକ୍ଷ ଟଙ୍କା?
ଆଜ୍ଞା ସାର୍।
ଏଇଟା ଆପଣଙ୍କ ସ୍ୱାମୀଙ୍କ ପଇସା ଥିଲା ନା ଆପଣଙ୍କ ପଇସା?
ନାଇଁ, ସବୁ ବାହାର ପଇସା ଥିଲା ସାର୍।
ବାହାର?
କିଛି ମାନେ ମହିଳା ସମିତିରୁ କିଛି ଉଠେଇଥିଲି, ମୋ ସୁନାକୁ ବି ବନ୍ଧା ସେ ମ୍ୟାଡ଼ାମଙ୍କ ଥ୍ରୋରୁ ବି ପକେଇଥିଲି, ସୁନା ବନ୍ଧା ପକେଇକି ମୁଁ ଆଣିଥିଲି, ଯାହାକି ମୁଁ ଏପର୍ଯ୍ୟନ୍ତ ଟଙ୍କା ପାଉନି। ଆଉ ଆମେ ବି ମାନେ ପୋଲିସରେ ବି ସାହାରା ନେଇଥିଲୁ, କିନ୍ତୁ ଆଜ୍ଞା।
ଏଫଆଇଆର ଦେଇଥିଲେ ପୋଲିସ? ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ନେଲେ?
ନାଇଁ, ସଙ୍ଗେ ସଙ୍ଗେ ଆକ୍ସନ ନେଇନଥିଲେ, କୌଣସି ମାନେ କେସ୍ଟା ବି କିଛି କଲେନି।
କୋଉ ଥାନାକୁ ଆପଣ ଯାଇଥିଲେ?
ଆମେ ଯାଇଥିଲୁ ଟାଙ୍ଗି ଥାନା।
କଣ?
ପ୍ରଥମେ ଯାଇଥିଲୁ ଚୌଦ୍ୱାର ଥାନା। ଚୌଦ୍ୱାର ଥାନା ଆମକୁ 0 ଏଫଆଇଆର ଦେଇଦେଲେ କୋଉଠି ଟାଙ୍ଗିକି।
କାହିଁକି?
ଯେହେତୁ ଟାଙ୍ଗିରେ ଗୋଟେ ପ୍ରୋବ୍ଲେମ ଘଟିଥିଲା, ସିଏ ଆମ ସହିତ ମାରଧର କରିଥିଲେ, ଧମକ ଚମକ ଦେଇଥିଲେ, ମୁଁ ବି ଡରି ଯାଇଥିଲି। ମୋ ହଜବେଣ୍ଡକୁ ବି ଛୁରୀ ଭୁଜାଲି ଦେଖେଇଥିଲେ। ଆଉ ବାଧ୍ୟ ହେଲି, ମୁଁ କହିଲି ସେଥିରୁ ଆମେ ଓହରିଯିବା, ଟଙ୍କା ତ ଗଲା ଗଲା।
ଛୁରୀ ଭୁଜାଲି କିଏ ଦେଖିଥିଲେ?
ତାଙ୍କ ଦି ପୁଅ।
କାହା କାହା?
ଅଂଶୁମାନ ସାମନ୍ତରାୟ ଆଉ କୁଲଦୀପ ସାମନ୍ତରାୟ।
କଣ?
ରିଲେସନ କିଛି ନାହିଁ ସାର୍। ଓନ୍ଲି ଆମର ଯୋଉ ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ତାଙ୍କୁ ଜାଣିବାକୁ ପାଇଲି। ଯେହେତୁ ମୁଁ ହାଉସ୍ ୱାଇଫ୍ ଥିଲି, ମୁଁ କିଛି ଡେଭଲପ୍ କରିବାକୁ ଚାହିଁଲି ମୁଁ ଯେ ଏଥିରୁ ସମସ୍ତେ ତ ଲୋଭରେ ନା, ଆମେ ତ ଜାଣିନୁ। ଯେତେବେଳେ ଆମ ପାଖକୁ ରିଟର୍ନ ଟଙ୍କା ଆସିଲା ଯେ ପ୍ରକୃତରେ ସେ ଟଙ୍କା ମାସେ 2 ମାସ ଯେତେବେଳେ ଦେଲେ, ଆମର ଗୋଟେ ହୋପ୍ ଆସିଲା ଯେ ହଁ, ପ୍ରକୃତରେ ଆମ ପାଖକୁ ଏ ଟଙ୍କାଟା ଆସୁଛି, ଆମେ ଲଗେଇବା।
ଟୋଟାଲ କେତେ ଟଙ୍କା ଏବେ ଲସ୍ ଅଛନ୍ତି ଆପଣ?
ମାନେ କହିବାକୁ ଗଲେ 14,99,700 ଟଙ୍କା।
14 ଲକ୍ଷ।
ଆଜ୍ଞା ସାର୍। ଆଉ ମୁଁ ଏତିକି ହୋପ୍ ଅଛି ଯେ ମୁଁ ସିଏ ବି ସେମାନେ ବି ଆରେଷ୍ଟ ହେଇଛନ୍ତି। ଆମେ କୋର୍ଟର ବି ଦ୍ୱାରସ୍ଥ ହେଇଥିଲୁ। କୋର୍ଟର ଦ୍ୱାରସ୍ଥ ହେଲା ପରେ ତାଙ୍କୁ ରିଟର୍ନ ପୁଣି ରିଓପନ ହେଇକିରି କେସ୍ ଏବେ ସାର୍।
ପୋଲିସ କେତେବେଳେ ଆକ୍ସନ ନେଲେ? କୋର୍ଟର କୋର୍ଟର ଦ୍ୱାରସ୍ଥ ହେଲା ପରେ ନା?
ନାଇଁ, କୋର୍ଟର ଦ୍ୱାରସ୍ଥ ହେଲା ପରେ ସେମାନେ ନେଇକି ଗଲେ।
ପୂର୍ବରୁ କାହିଁକି ନେଲେନି ପୋଲିସ ଆପଣ କାହିଁକି?
ସିଏ ତ ଗୋଟେ କଥା କହିଲେ, ଆମ ପ୍ରୁଫ କଣ ଅଛି ଆମ ପାଖରେ?
ଆପଣଙ୍କ ପାଖକୁ କି ନଥିଲା କିଛି?
ସିଏ ଆମକୁ ଯୋଉ ଫୋନ ପେ ରେ ଦେଇଥିଲେ, ସେ ଫୋନ ପେ ରେ ଅନ୍ୟ ଜଣଙ୍କ ନାଁ ଅଛି, ଯାହାକି ତାଙ୍କ ନାଁ ବି ନାହିଁ।
ଆପଣ ଯେତେବେଳେ ପଇସା ଦେଲେ, ସେଟା ଦେଖିଲେନି ଫୋନ ପରେ କାହା ନାଁ ଥିଲା?
ତାଙ୍କ ନାଁ ଆସୁଥିଲା। ଆମେ ଯେହେତୁ ତାଙ୍କ ନମ୍ବରଟା ସେଭ୍ କରିଥିଲୁ, ତାଙ୍କ ନାଁଟା ଆସୁଥିଲା ଆମ ପାଖକୁ। ଆମେ ଯେତେବେଳେ ସବୁ ମାନେ ଖୋଳତାଡ଼ କଲୁ, ଏ ପ୍ରକୃତରେ ଟଙ୍କା କାହା ପାଖକୁ ଯାଇଛି, ପୋଲିସରେ ସାହାରା ନେଇଥିଲୁ। ପୋଲିସ ଯେତେବେଳେ ଆମକୁ କହିଲେ, ଆମେ ସବୁ ମାନେ ନେଟରୁ ସବୁ କାଢିଲା ବେଳକୁ ସେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଇଛି।
କଣ ମେସେଜ?
ଏଫଆଇଆର ଟାକୁ ପୋଲିସ ଏତେ ଗୁରୁତ୍ୱ ଦେଲେନି, କିନ୍ତୁ କୋର୍ଟ ଅର୍ଡର ପରେ ଗୁରୁତ୍ୱ ନେଲେ କେସଟାକୁ।
ଆଜ୍ଞା। ଗୁରୁତ୍ୱ ନେଲେ ସିନା, ଏବେ ସେମାନେ ପୁଣି ଚାହୁଁଛନ୍ତି ଖସି ଯିବା ପାଇଁ, ମାନେ କେସଟା ପ୍ରମୋଦ ଜେନା, ବିଷ୍ଣୁପ୍ରିୟା ସାମନ୍ତରାୟ, ସେ କୋର୍ଟର ଦ୍ୱାରସ୍ଥ। ଆଜ୍ଞା।
ମାନେ କୋଉ ନେତା ମନ୍ତ୍ରୀ ଏମାନଙ୍କ ପ୍ରେସର?
ନିହାତି କୋଉଠି ପଡୁଥିବ ତ ହୁଏତ, ଆମେ ତ ଜାଣିନୁ, ମୁଁ ତ କହିପାରିବିନି। କିନ୍ତୁ ଏତିକି ବିଶ୍ୱାସ ଅଛି ଆମକୁ ନ୍ୟାୟ ମିଳୁ। ଆଉ କୋର୍ଟଙ୍କ ପାଖ, କୋର୍ଟ ଜଜ୍ ସାରଙ୍କ ପାଖରେ ଏତିକି ମିନତି, ଆମ ମାନେ ଗରିବ ଲୋକମାନଙ୍କର ଯୋଉ ଟଙ୍କା ଠକି ନେଇକି ଯାଇଛନ୍ତି, ପ୍ରକୃତରେ ଆମକୁ ମାନେ ଉଚିତ ନ୍ୟାୟ ମିଳୁ, ଆମ ଟଙ୍କା ଆମେ ଫେରି ପାଇବା ଦରକାର।
ଏବେ ଦୁଃଖ ଲାଗୁଛି ଆପଣ ଏଇ ଗରିବ ଲୋକ ପଇସା ନେଇ ଆପଣ କେତେ ଦୁଃଖ ଲାଗୁଛି ଏ ଘଟଣା?
ମୋ ରାତି ପାଇଲେ ସାର୍ ମୋ ଘରକୁ 2 ଜଣ 3 ଜଣ ଆସିକିରି ବସୁଛନ୍ତି, ମତେ ଟଙ୍କା ଦିଅନ୍ତୁ।
କଣ କହୁଛନ୍ତି ସେମାନେ?
କଣ କହିବି, ମତେ ତ ଠକିଛନ୍ତି, କିଛି ନା କିଛି କିଛି ନା କିଛି ବାହାନା କରିକି ସେମାନଙ୍କୁ ବି ମୁଁ ପଠଉଛି। ଯୋଉ ସୋଧା ମୁଁ ଲାଇଫରେ ଶୁଣି ନଥିବି, ସେଇଭଳି ସୋଧା ବି ଆମେ ହଜବେଣ୍ଡ ୱାଇଫ ଶୁଣୁଛୁ।
ଯଦି ମ୍ୟାଡ଼ାମ ସେ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସନ୍ତି, ତାଙ୍କୁ ଆପଣ କଣ ଆକ୍ସନ ନେବା ପାଇଁ ଚାହିଁବେ?
ଗୋଟେ ଆକ୍ସନ, ଆମ ଟଙ୍କା ଫେରେଇ ଦିଅନ୍ତୁ। ମୁଁ ଏବେ ବି କହୁଛି, ମୋ ଟଙ୍କା ଫେରେଇ ଦେଲେ ମୁଁ ମାନେ ଆମେ ତ ପୁରା ଲୋୟର ମିଡିଲ କ୍ଲାସର ଲୋକ ଯେହେତୁ ବିଲଙ୍ଗସ୍ କରୁଛୁ, ଆମ ପାଖରେ ଟଙ୍କା ନାହିଁ ଲଢ଼ିବାକୁ କି ଆମେ ବି ତାଙ୍କର କିଛି କ୍ଷତି ବି କରିପାରିବୁନି। ଆମେ ସେ ଭଳିଆ ପରିବାରର ନୁହଁ ଆମେ କିଛି କ୍ଷତି କରିଦେବୁ। ସେ ସିନା ଆମକୁ ଧମକ ଦେଲେ, କିନ୍ତୁ ଆମେ ସେତିକି କରିପାରିବୁନି।
ସମାଜକୁ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ଆପଣ କଣ ଦେବା ପାଇଁ ଚାହିଁବେ?
ମୁଁ ଖାଲି ଏତିକି କହିବି, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ। ଆଉ ଯେହେତୁ
ଯୋଉମାନେ ଏମିତି ଲୋଭ ଦେଖିକି ପଇସା ଡବଲ କରିଦେବେ
ସେମାନଙ୍କୁ ଦଣ୍ଡ ତ ମିଳିବ ମିଳିବ, କିନ୍ତୁ ସେମାନେ ଦଣ୍ଡ ସହିତ ସିଏ ବି ନେକ୍ସଟ ଟାଇମ ଆଉ ଏମିତି ଭୁଲ କାମ ବି ନ କରିବେ ପାରିବା ପାଇଁ ମାନେ କୋର୍ଟ ପାଖରେ ଆମର ଏତିକି।
ପ୍ରୋତ୍ସାହନ ଦଉଛି କିଏ? ମାନେ କେମିତି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଆସିକି?
ସେମାନେ ଆମ ପାଖରେ ମୋ ହଜବେଣ୍ଡଙ୍କ ଥ୍ରୋରୁ ଆସିଥିଲେ। ମୁଁ ବି ଜାଣିନି ବିଶେଷ। ସେ ଯେହେତୁ ତାଙ୍କ ସହିତ ପାଖରେ ମୋ ହଜବେଣ୍ଡଙ୍କ ଥ୍ରୋରୁ ଆସିଥିଲେ, ମୁଁ ବି ଜାଣିନି ବିଶେଷ। ସେ ଯେହେତୁ ତାଙ୍କ ସହିତ ଅତି କ୍ଲୋଜ, 18 17 18 ବର୍ଷ ହେଲାଣି ଏ ଏରିଆରେ ରହି ଆସିଛନ୍ତି, ତାଙ୍କ ସହିତ ସେ କ୍ଲୋଜଲି ଥିଲେ। ଆମେ ଗୋଟେ କଥା ଜାଣିଲୁ, ସେ ତାଙ୍କ ସହିତ ଗୋଟେ ବାନ୍ଧବୀ ହେଇକି ରହିଥିଲେ। ସିଏ କହିଲେ କି ଇଏ ମୋ ମ୍ୟାଡ଼ାମ। ଆମେ ଗୋଟେ ଜିନିଷ ଜାଣିଛୁ ମ୍ୟାଡ଼ାମ, ତାପରେ
ୱାଇଫ ବୋଲି ଜାଣିଛନ୍ତି, ସେ ରୁହନ୍ତି ସାଙ୍ଗ ହେଇକି ଆଉ।
ହଁ, କିନ୍ତୁ ଆମେ ଏତିକି କିଛି ଜାଣିନୁ ନାଇଁ।
ସ୍ୱାମୀ ସ୍ତ୍ରୀ ନୁହନ୍ତି?
ପଛରେ ଜାଣିଲେ ଆପଣ?
ପଛରେ ଆମେ ଜାଣିଲୁ କି ମାନେ ପ୍ରକୃତରେ ସେ ସ୍ଵାମୀ ସ୍ତ୍ରୀ ନୁହନ୍ତି, ଠକିକିରି ଟଙ୍କା ନଉଛନ୍ତି।
ଠକେଇ ଠକ ମାନେ ଟଙ୍କା ଠକିବା ପାଇଁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଥିଲେ।
ଆଜ୍ଞା।